ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସୁଦଶା ବ୍ରତ କେବେ ପଡ଼ୁଛି? ତେଣୁ ବଡ଼ ଅଦ୍ଭୁତ କଥା, ଏ ଚଳିତ ବର୍ଷ ସୁନ୍ଦର ଭାବରେ ଗୋଟିଏ ସୁଦଶା ବ୍ରତ ଏଭଳି ପଡ଼ୁଛି, ଅତୀବ ଚମତ୍କାର ଦିନ। କାରଣ ଫଗୁ ଦଶମୀରେ ପୁଣି ଦୋଳଯାତ୍ରା ସମୟରେ, ଏ ସମୟରେ ପୁଣି ହେଉଛନ୍ତି ସୁଦଶା ବ୍ରତ, ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ବ୍ରତ ସୁଦଶା ବ୍ରତ। ନୂଆ କରିକିରି ବୋହୂମାନେ ବିବାହ ହେଇଥାନ୍ତି, ଅପେକ୍ଷା କରିଥାନ୍ତି କେବେ ଆମେ ସୁଦଶା ବ୍ରତ କରିବୁ। ନୂଆ ବ୍ରତୀମାନେ ମଧ୍ୟ ଏ ବର୍ଷ କରିବେ। ତେଣୁ ଫଗୁଣ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଯାହାକି ବିଶେଷ ଭାବରେ 26 ତାରିଖରେ ପଡ଼ୁଛି ଏ ବର୍ଷ। ଏବଂ ମହାଲକ୍ଷ୍ମୀଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ବ୍ରତ, ଯାହାକି 10 ପ୍ରକାର ଫଳ, 10 ପ୍ରକାର ଫୁଲ, 10 ପ୍ରକାରର ମହାପ୍ରଭୁ ଯିଏ ଭଗବତୀ ମା ଲକ୍ଷ୍ମୀଙ୍କ ପାଇଁ ସବୁ ବିଭିନ୍ନ ପ୍ରକାରର ପିଷ୍ଟକ ପ୍ରସ୍ତୁତ କରି ବ୍ରତଟି 10ଟି ଗଣ୍ଠି ପକେଇ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ନାଁକୁ ଉଚ୍ଚାରଣ କରି ଭଗବତୀଙ୍କୁ ଆରାଧନା କରି ଯେଉଁ ନୂଆ ବ୍ରତୀମାନେ ଇଏ ବ୍ରତ କରିବେ, ସାରା ଜୀବନ ତାଙ୍କର ଦାରିଦ୍ର୍ୟ ନାଶ ହୁଏ ଏବଂ ସୌଭାଗ୍ୟବତୀ ହେଇଥାନ୍ତି। ଏତତ ବ୍ୟତୀତ ଯେଉଁମାନେ ପୂର୍ବରୁ ମଧ୍ୟ ଇଏ ବ୍ରତ କରୁଛନ୍ତି, ସେମାନେ ମଧ୍ୟ ଆନନ୍ଦରେ କରିବେ ନିଶ୍ଚିତ ଭାବରେ। ଏଇ କଥାଟି ଆମେ ଆମର ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ସନ୍ଦେଶ ଦେଉଛୁ। କୌଣସି ବ୍ରତୀମାନେ ଅପେକ୍ଷା ନ କରି ନୂଆ ମହିଳାମାନେ ଯେଉଁମାନେ ବିବାହ କରିଛନ୍ତି, ଆନନ୍ଦରେ ବ୍ରତ କରନ୍ତୁ, ମହାଲକ୍ଷ୍ମୀଙ୍କର କୃପାଲାଭ କରନ୍ତୁ। ଜୟ ମହାଲକ୍ଷ୍ମୀ।